ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିର ଓ ସୁନ୍ଦରଗଡ଼ ଜିଲ୍ଲାର ଘୋଘଡ ମନ୍ଦିରରେ ଜଳାଭିଷେକ କରିବା ପାଇଁ ବୋଲବମ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଛି। ଆସନ୍ତାକାଲି ଭୋର ସମୟରେ ବେଦବ୍ୟାସର ବାବା ବାଲୁଙ୍କେଶ୍ୱର, ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଓ ଘୋଘଡ ମନ୍ଦିରରେ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟର ମାନସିକ ବ୍ରତଧାରୀ ଆସିଥାନ୍ତି। ତ୍ରିବେଣୀ ସଙ୍ଗମ ଭାବେ ପରିଚିତ ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ବ୍ରାହ୍ମଣୀ ନଦୀରୁ ଜଳ ନେଇ ଶିବ ମନ୍ଦିରରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ ରହିଥିବାରୁ ହଜାର ହଜାର ବୋଲବମ ଭକ୍ତ ପ୍ରତିବର୍ଷ ଆସିଥାନ୍ତି।
ଶ୍ରାବଣ ମାସର ଶେଷ ସୋମବାରରେ ଜଳାଭିଷେକ କରିବା ପାଇଁ ରାଉରକେଲା ସହରରେ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଛି। ରାଉରକେଲା ସହରର ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବା ପାଇଁ, ତା ସହିତ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଘୋଘଡ ମନ୍ଦିରରେ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାର ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ବହୁ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ରାଉରକେଲାର ବେଦବ୍ୟାସରୁ ବ୍ରାହ୍ମଣୀ ନଦୀରୁ ସେମାନେ ଜଳ ଉଠାଇ ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବେ ଏବଂ ଆଉ କିଛି ଭକ୍ତ ଚାଲି ଚାଲି ବେଦବ୍ୟାସରୁ ଘୋଘଡ ଧାମ ଯିବେ ଏବଂ ଘୋଘଡ ଧାମରେ ଜଳାଭିଷେକ କରିବେ। ଯେହେତୁ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି, ତେଣୁ କିପରି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଜଳାଭିଷେକ କରିବେ ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଆପଣଙ୍କର କିଛି ବୋଲବମ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ
ଆମେ ପଦମପୁର ଚିରଲିରୁ ଆସିଛୁ, ବରଗଡ଼ ଡିଷ୍ଟ୍ରିକ୍ଟ। ଏ ବେଦବ୍ୟାସରୁ ପାଣି ନେଇକରି ଘାଗଡ଼ ଯିବୁ ଆଉ ପାଣି ଢାଳିବୁ।
ବିଶ୍ୱାସ?
ବିଶ୍ୱାସ ଆମେ 17-18 ବର୍ଷ ହେଲାନୁ, ଯେନ୍ଟା ମନସ୍କାମନା କରୁଛୁ ସେଟା ଭର୍ତ୍ତି ହଉଛେ। ଭଗବାନ ମହାଦେବ ବାବା ସେଟା ଭର୍ତ୍ତି କରୁଛନ୍।
କେତେ ବର୍ଷ ହେଲାଣି ଆପଣ?
ଆମେ 17-18 ବର୍ଷ ହେଲାଣି ଆସୁଛୁ। ଆଉ
ଏଠି ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ ଆପଣ?
ନାଇଁ, ମୁଁ ଭଗବାନଙ୍କୁ ଯେ ବିଶ୍ୱାସ କରି ଆସୁଛି, ମୋର ମନସ୍କାମନା ପୂର୍ଣ୍ଣ ହେଉଛି, ମୁଁ ସେଥିପାଇଁ ପ୍ରତିବର୍ଷ ଆସୁଛି।
କୁଆଡ଼େ ଯିବେ ପାଣି ନେଇକି?
ଆମେ ଏ ବେଦବ୍ୟାସରୁ ଘୋଘଟକୁ ଯିବୁ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଏଠି ଆଉ କିଛି ଭକ୍ତ ଅଛନ୍ତି। कहाँ से आप आए हैं?
छत्तीसगढ़।
हाँ, क्या बोलेंगे, कहाँ जाएंगे?
घोघड़।
क्या विश्वास है?
बाबा का विश्वास है, 2-3 साल आगे हैं, इसलिए आए हैं। बाबा का विश्वास है, कृपा है, अच्छा है, इसलिए आए हैं। बाबा का हमेशा विश्वास बने रखें, अच्छा रहे। और
क्या बोलेंगे आप?
हम लोग 15-16 साल से आ रहे हैं यहाँ।
कहाँ से?
छत्तीसगढ़ खरसिया से। क्या है, घोघड़ में हमारा बहुत विश्वास है, इसलिए हम हर साल करीबन 15-16 साल हो गया। कोरोना के चलते 3 साल से नहीं आ रहे थे, इस साल फिर मौका मिला है तो आए हैं। बाबा के विश्वास है इसलिए छत्तीसगढ़ खरसिया से।
ଏଠି ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ ଆପଣ? कहाँ से आए?
हम लोग जांजगीर चांपा जिले से हैं, छत्तीसगढ़ से, और यहाँ घोघर धाम राउरकेला से उतरे हैं और पानपोस से हम लोग पानी भर के घोघर धाम जाएंगे। बाबा के लिए पानी भर के पैदल यात्रा यहाँ से निकलेंगे और बाबा के लिए बहुत अच्छे से श्रद्धा है, बस यही है।
ନିଶ୍ଚିତ ଭାବରେ ଛତିଶଗଡ଼, ଝାଡ଼ଖଣ୍ଡର ମଧ୍ୟ ବହୁ ଭକ୍ତ ଆସନ୍ତି ଏବଂ ଆସିଛନ୍ତି ମଧ୍ୟ, ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତ ଆସିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବେ, ଘୋଘଡ ମନ୍ଦିରରେ ଜଳାଭିଷେକ କରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରାବଣ ମାସର ଶେଷ ସୋମବାର ଅବସରରେ ରାଉରକେଲା ସହରର ବେଦବ୍ୟାସରେ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରୁ ସେମାନେ ଜଳ ଉଠାଇବେ ବ୍ରାହ୍ମଣୀ ନଦୀରୁ, ତାପରେ ଚାଲି ଚାଲି ଯିବେ ଘୋଘଡ ମନ୍ଦିର, ସେଠି ଜଳାଭିଷେକ କରିବେ ଏବଂ ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବାର ଭକ୍ତମାନଙ୍କର କାର୍ଯ୍ୟକ୍ରମ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।